ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ସକାଳର 6:30। ଏଇଟା ଫ୍ରାଇଡ଼େର ବ୍ଲଗ୍ ଥିଲା। ତ ମୁଁ ଅଲରେଡ଼ି ଉଠିକି ପୁଅର ଟିଫିନ୍ ରେଡ଼ି କରିସାରିଲିଣି। ତାପରେ ଆସିଛି ଏଠି ପୁଅକୁ ଉଠେଇବା ପାଇଁ।
ଏ ପୁ ସୁନା, ଏଇ ଗୁଲୁ, ପୁଚକି, ଉଠୁ ଉଠୁ, ସ୍କୁଲ ଯିବୁ ନା? ଗୋଡ଼ କେମିତି ବାଡ଼ଉଛି ଦେଖ। ସ୍କୁଲ ଯିବୁ ନାଇଁ କି ବେଟା? ଟାଇମ୍ ହେଇଗଲାଣି ରେ। ପୁ।
ଉଠୁନି, ଦେଖନ୍ତୁ କେମିତି। ପୁଅ ଉଠି ରେଡ଼ି ହେଇ ସ୍କୁଲ ଗଲା। ତାକୁ ପଠେଇକି ମୁଁ ଏଠି ଦେଖନ୍ତୁ ବ୍ରେକଫାଷ୍ଟ ନେଉଛି। ବ୍ରେକଫାଷ୍ଟରେ ଆଜି ଥିଲା ଚୁଡ଼ା ସନ୍ତୁଳା। ଶୀତଦିନ ଭେରାଇଟି ଭେଜ୍ ସାଙ୍ଗରେ ଚୁଡ଼ା ସନ୍ତୁଳା। ବ୍ରେକଫାଷ୍ଟ ଖାଇକି ଏଇଠି ମୁଁ ଆସିଛି ଆଇରନ୍ କରିବା ପାଇଁ ବାପାଙ୍କର ସାର୍ଟ। ବାପା ଦେଇଥିଲେ ମୋତେ ଆଇରନ୍ କରିବା ପାଇଁ, ତ ମୁଁ କହିଲି ଯିବା, ଏବେ ଟାଇମ୍ ଅଛି, ଆଇରନ୍ କରିଦେବା। ବେଶୀ ନୁହଁ, ତିନିଟା ସାର୍ଟ ଦେଇଥିଲେ, ସେଟା ବି ମୋ ପାଇଁ କାଫି, କାହିଁକିନା ମୋତେ ଆଇରନ୍ ଏତେ ଭଲକି ଆସେନି। ଯେମିତି ଆସେ ମୁଁ ମାରିଦେଇଛି। ଆପଣମାନେ ଦେଖିକି କୁହନ୍ତୁ ଠିକ୍ ମାରିଛି କି ନାହିଁ। ଯିବା, ବାପାଙ୍କୁ ସାର୍ଟ ଦେଇଦେବା, ତାପରେ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ଆସିକି ଦେଖିଲା ବେଳକୁ ମୋତେ ଲାଗୁଛି ଆଜି ଲଞ୍ଚ ବନେଇବାର ମୋର ଛୁଟି। ବାସ୍, ମୋତେ ଏଇ ଶାଗ ବାଛିବାର ଅଛି, ବାଛିଦେଲେ ମୋର ଆଜି ଲଞ୍ଚରୁ ଛୁଟି। ବାପା ଦୁଇଟା ଦେଖନ୍ତୁ ଫ୍ରେଶ୍ ଶାଗ ଆଣିଥିଲେ। ସେ କହିଲେ, ସବୁବେଳେ ତୁମେ ଶାଗ ଗୁଡ଼ାକୁ ରଖି ପଚେଇ ଦେଉଛ, ଆଜିରେ ଏ ଦୁଇଟା ଶାଗ ସରିବା କଥା। ହେଲେ ନାଲି ଶାଗକୁ ବାଛି ଦେଉଛି। ଦେଖନ୍ତୁ, ଏଇଟା ଲଞ୍ଚରେ ଶାଗ ଭଜା ହେବ। ମୋ ଡ୍ୟୁଟି ଏତିକି ଆଜି ଲଞ୍ଚ ପାଇଁ, ବାକି ସାନ କରିବ। ଆଉ ଏଇଠି ଦେଖନ୍ତୁ, ମେଥି ଶାଗକୁ ମୁଁ ବାଛିକି ରଖିଦେଉଛି, ରାତିରେ ମେଥି ପରଟା ହେବ। ହେଲେ 2 ଦିନରେ, ସରି, ଗୋଟେ ଦିନରେ ଦୁଇଟା ଶାଗ ସରିଯିବ ବାପାଙ୍କ କହିବା ହିସାବରେ। ବାପା ମେଥି ପରଟା ବହୁତ ଭଲ ପାଆନ୍ତି, ଆଉ ଶୀତ ଦିନେ ତ ଫ୍ରେଶ୍ ଶାଗ ମିଳେ, ସେଇଥିପାଇଁ ମୁଁ ତାଙ୍କ ପାଇଁ କରିଦିଏ। ଲଞ୍ଚ କରିକି ଏଇଠି ସନ୍ଧ୍ୟାବେଳେ ଦେଖନ୍ତୁ, ଆଜି ବେଶୀ ପିଲା ଆସିନାହାନ୍ତି, ଜଣେ ଖାଲି ଆସିଥିଲା, ତାକୁ ପାଠ ପଢ଼ଉଥିଲି। ତାପରେ ପୁଅ ଟ୍ୟୁସନରୁ ଆସିଲା। ଦେଖନ୍ତୁ କେମିତି ଲୁଚୁଛି କ୍ୟାମେରାରୁ। ସିଏ ଟିଭିରେ କ'ଣ ଗୋଟେ ଚ୍ୟାନେଲ୍ ଲଗେଇକି ଦେଖୁଥିଲା। ମୁଁ ବି ତା ସାଙ୍ଗରେ ଏଇଠି ବସିକି ଟିକେ ଦେଖିଲି। ଦେଖନ୍ତୁ ସେ କ'ଣ ଦେଖୁଛି। ମା ପୁଅ ଏଠି ବସିକି, ମୁଁ ତ ସେମିତି ଟିଭି ଦେଖେନି, କିନ୍ତୁ ସେ ଦେଖୁଥିଲା ତ ତା ସାଙ୍ଗରେ ଟିକେ ବସି ପଡ଼ିଲି। ତାପରେ ଏଇଟା ତାର study time start.
What is the meaning of emperor?
ଗୋଟେ ଷ୍ଟୋରି ମୋତେ ବୁଝଉଛି, ଦେଖନ୍ତୁ।
तो चलो, मेरे को स्टोरी के बारे में समझाओ।
ଗୋଟେ रूम में बिताता था। एक दिन दो आदमी आए और वो बोले कि ये कपड़ा हम तुम्हारे लिए लाए हैं। और ମାମା, କଣ କରୁଛ?
ଚିକେନ ଖାଇବୁ?
ହଁ।
ଆଜି ଗୋଟେ ଚିକେନର ନୂଆ ଜିନିଷଟେ ବନେଇବା।
କଣ?
ଦେଖିବୁ, ଦେଖେଇବି। ବଢ଼ିଆ ଜିନିଷଟେ ବନେଇବି। ଖାଇକି ଦେଖିବୁ, ତାପରେ କହିବୁ କେମିତି ଲାଗୁଛି, ହେଲା? ତତେ ଫାଷ୍ଟ ଦେବି, ତୁ ଆଗ ଖାଇବୁ, ତାପରେ କହିବୁ ଟେଷ୍ଟଟା କେମିତି।
ହେଲେ ଆଜି ଡିନରରେ ବନୁଥିଲା ଚିକେନ୍। ଫ୍ରାଇଡ଼େ, ୱେଡ଼ନେସଡ଼େ ଆଉ ସଣ୍ଡେ ତିନିଟା ଡେ ଯଦି ନନଭେଜ୍ ନ ହେବ, ଆମ ଘର ଲୋକ ପାଗଳା ହେଇଯିବେ। ନନଭେଜ୍ ଯାହା ହେଲେ ବି ତାଙ୍କୁ ଦରକାର। ତ ଏଇଠି ମୁଁ ବନଉଥିଲି ଚିକେନ୍। ଭାବିଲି ସବୁଦିନ କେତେ ସେଇ ଗୋଟେ ପ୍ରକାର ଚିକେନ୍ ବନେଇବି, ଆଜି କିଛି ଅଲଗା ଟ୍ରାଏ କରିବି। ସେଇଥିପାଇଁ ମୁଁ ଏଇଟା ଟିକେ ଅଲଗା ପ୍ରକାରରେ ଚିକେନ୍କୁ ଟ୍ରାଏ କରିଛି। ଦେଖିବା ଟେଷ୍ଟଟା କ'ଣ ଲାଗୁଛି। ଯଦି ଟେଷ୍ଟଟା ଭଲ ଲାଗୁଥିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭାବିଥିଲି, କିନ୍ତୁ ଖାଇଲା ବେଳକୁ ଦେଖିଲି ଟେଷ୍ଟ ସତରେ ବହୁତ ହି ଭଲ ଲାଗୁଥିଲା। ମୋ ହଜବେଣ୍ଡ ବି କହିଲେ ଟେଷ୍ଟଟା ଆଜି ବହୁତ ବଢ଼ିଆ ହେଇଛି। ହେଲେ ରେସିପି ବି ମୁଁ ଆପଣମାନଙ୍କୁ ସେୟାର କରିବି। ଚିକେନକୁ ପିଆଜ ସାଙ୍ଗରେ ଆଗ ଫ୍ରାଏ କରିକି, ତାପରେ ଅଦା ରସୁଣ ବଟା, ଟମାଟୋ, ପାଉଡ଼ର ମସଲା ସବୁ ଦେଇକି ତିଆରି କରିଥିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ବି ଖାଇପାରିବେ, କିନ୍ତୁ ପୁରା ଶୁଖିଲା ହେଇଯିବ କହିକି ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟେଇକି ଆଉ ଟିକେ ଲଟପଟ କରିଦେଇଥିଲି।
ଆଉ ସତରେ ଚିକେନଟା ବହୁତ ହି ବଢ଼ିଆ ଲାଗୁଥିଲା, ତା'ର ଟେଷ୍ଟ ସମସ୍ତେ କହିଲେ। ଲାଷ୍ଟରେ ଗରମ ମସଲା, ଧନିଆ ପତ୍ର ପକାଇକି ତାକୁ ଗାର୍ନିସ୍ କରିକି ପ୍ଲେଟ୍ରେ ରୁଟି ସାଙ୍ଗରେ ଚିକେନକୁ ସର୍ଭ କରିଥିଲି। ବହୁତ ହି ବଢ଼ିଆ ଲାଗୁଥିଲା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ